ଭାରତୀୟ ଜନତା ପାର୍ଟିର ଦେଖନ୍ତୁ, ମନମୋହନ ବାବୁଙ୍କର ଯିଏ ସଭାପତି, ତାଙ୍କ କାର୍ଯ୍ୟକାଳ ସରିଯାଇଛି। ଏବେ ତାଙ୍କର ସାଙ୍ଗଠନିକ ନିର୍ବାଚନ ପର୍ବ ଚାଲିଛି। ନିହାତି ଭାବରେ କେହି ଜଣେ ସଂଗଠନ ଦାୟିତ୍ୱ ଗ୍ରହଣ କରିବେ, ସଭାପତି, ନୂଆ ସଭାପତି ହେବେ କି ସେମାନେ ମନମୋହନ ସାମଲଙ୍କୁ ଦ୍ୱିତୀୟ ଥର ସଭାପତି କରିପାରନ୍ତି, ସେଇଟା ଦଳର ନିଷ୍ପତ୍ତି ହେଇପାରେ। କିନ୍ତୁ ତାଙ୍କର ଜଣେ ନବୀକୃତ ମୁଖିଆ ନିହାତି ଭାବରେ ଆସିବେ ସରକାର ଗଠନ ପରେ। ସରକାର ଗଠନ ପରେ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ବହୁତ ଚ୍ୟାଲେଞ୍ଜେସ୍ ଅଛି। ସରକାର ଚଳେ ବାହାରୁ ଥାଇକିରି ସମାଲୋଚନା କରିବା ଆଉ ସରକାରରେ ରହିକି ଲୋକଙ୍କର ସୁଖ ସୁବିଧାକୁ ବୁଝିବା ବହୁତ ମାନେ ଆକାଶ ପାତାଳ ଫରକ। ତେଣୁ ସରକାରଙ୍କ ପାଖରେ ଯୋଉ ସବୁ ଚ୍ୟାଲେଞ୍ଜେସ୍ ରହିଛି, ସେଇ ଚ୍ୟାଲେଞ୍ଜେସକୁ କେମିତି ସରକାର ମୁକାବିଲା କରିବେ, ତା ସହିତ ଭାରତୀୟ ଜନତା ପାର୍ଟି ଆକ୍ସିଡେଣ୍ଟାଲି ହଉ ବା ଇନସିଡେଣ୍ଟାଲି ହଉ ବା ତାଙ୍କ ଦଳର ନିଷ୍ଠାପର ଉଦ୍ୟମ ପାଇଁ ହଉ, ସଂଗଠନ ମାନେ ସରକାରକୁ ଆସିଗଲା। କିନ୍ତୁ ଅନେକ ଜାଗାରେ ତାର ସାଙ୍ଗଠନିକ ଦୁର୍ବଳତା ରହିଛି, ତାକୁ ସଜାଡ଼ିବାକୁ ପଡ଼ିବ। ବିଜେଡିର ଯୋଉ ଭୋଟ ବ୍ୟାଙ୍କ, ବିଜେଡିର ଯୋଉ ଭୋଟର୍ସ, ତାଙ୍କୁ ତାଙ୍କ ତରଫକୁ ଆକୃଷ୍ଟ କରିବାକୁ ପଡ଼ିବ। ହଁ, ସେତକ କରିବା ପାଇଁ ତାଙ୍କର ସାଙ୍ଗଠନିକ କାର୍ଯ୍ୟକ୍ରମକୁ ବଳିଷ୍ଠ ଭାବରେ ଆଗେଇ ନେବା ପାଇଁ ମଧ୍ୟ ଗୋଟେ ବଳିଷ୍ଠ ମଜବୁତିଆ, ଯିଏକି ସଂଗଠନର ଅଭିଜ୍ଞତା ଥିବ, ଦକ୍ଷତା ଥିବ, ସେଭଳି ଜଣେ ରାଜନେତାଙ୍କର ସଭାପତି ପଦରେ ଆବଶ୍ୟକତା ନିହାତି ଭାବରେ। ନହେଲେ ସରକାର ବଦନାମ ହେଇଯିବ। ସଂଗଠନ ଯଦି ଦୁର୍ବଳ ହେଇଯିବ, ତେବେ ପଞ୍ଚାୟତ ନିର୍ବାଚନ ସେମାନେ ସାମ୍ନା କରିପାରିବେନି। ତେଣୁ ତାଙ୍କୁ, କାରଣ ବିଜେଡି ବିଜେପିଠୁ ଅଧିକ ଭୋଟ ପାଇଛି ଗତ ନିର୍ବାଚନରେ, ସଂଖ୍ୟା ବିଜେପି ଅଧିକ ପାଇଛି, ଭୋଟ ଅଧିକ ପାଇଛି ବିଜେଡି। ତେଣୁ ସେଟାକୁ ଦୃଷ୍ଟିରେ ରଖିକି ସାଙ୍ଗଠନିକ ଦବଦବାକୁ ବୃଦ୍ଧି କରିବାକୁ ପଡ଼ିବ ଭାରତୀୟ ଜନତା ପାଇଁ। ସେଇଟା ଗୋଟେ ବଡ଼ ଆହ୍ୱାନ। ସରକାର ମଧ୍ୟ ତାଙ୍କର ପଦକ୍ଷେପକୁ ଲୋକଙ୍କର ହୃଦୟ ଜିତିବା ପାଇଁ ଯଦି ନ କରିପାରିବେ, ତେବେ ସଂଗଠନ ବଢ଼େଇଲେ ବି କିଛି ଲାଭ ହେବନି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।